Hello friends, welcome to my channel Lover Jit official YouTube channel.
ये बड़ी अच्छी बात कही आप।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭଏସ୍ଟା କିଛି ଅବାଗିଆ ଲାଗୁଥିବ, କାରଣ ମୋତେ ଥଣ୍ଡା ହେଇଛି, ସେଥିପାଇଁ ଭଏସ୍ଟା ଟିକେ ଅବାଗିଆ ଆସୁଛି। ତ ଭଏସ୍କୁ ଇଗ୍ନୋର କରନ୍ତୁ। ତ ଆମେ ଆସିବା ଲାଇନ୍କି।
शाबाश बेटा, बहुत बढ़िया।
ତ ଫାଷ୍ଟ କହିକି ମୁଁ ଆପଣଙ୍କୁ କହୁଛି ଯେ ଆଜିର ଏ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କରିବି, ମୁଁ ଆପଣଙ୍କୁ କହିଦେଉଛି ଯେ ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗୋଟେ ଭୋଜି କରିବାକୁ। ତ ସେ ଭୋଜିରେ ଆମେ କ'ଣ କ'ଣ କରିବୁ ସବୁକିଛି ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଆସିଲେ ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।
ये कोई तरीका है भीख मांगने का?
ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଯିବା।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛି। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ତ ପଣସ, ବହୁତ ସାରା ପଣସ ଏଠି ହେଇଛି। ତ ଦେଖିପାରୁଥିବେ କେତେ ଗୁଡ଼ିଏ ପଣସ ହେଇଛି, ତ ଆପଣ ଦେଖିପାରୁଥିବେ। ତ ଏଇଟା ତ କିଛି ପାଚିନି। ତ ପଣସଟା କେମିତି ଲାଗୁଛି ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ତ ଆପଣ ଦେଖିପାରୁଥିବେ। ତ ଏଇଟା ଯେଉଁ ଦେଖୁଛନ୍ତି ଏଇଟା କ'ଣ ମୁଁ ଆପଣଙ୍କୁ ଜଣେଇବି, ପ୍ରଥମେ ଆପଣ ଦେଖିଦିଅନ୍ତୁ। ତ ଏଥିରୁ ଏଠି ଚାରୋଟି ଅଛି, ତ ଆପଣ ଦେଖିପାରୁଥିବେ ଚାରୋଟି ଅଛି ଏପଟେ, ଏବଂ ସବୁଥିରେ ପାଇପ୍ ଲାଗିଛି ଏବଂ ଏଠି ଗୋଟେ ବଡ଼ୁଟେ ଅଛି। ତ ଏଇଟା ଅପରିଷ୍କାର ହେଇକି ପଡ଼ିଛି। ତ ଆପଣଙ୍କୁ କହିଦେଉଛି ଏଇଟା କ'ଣ। ମଝିରେ ଏମିତି ଗୋଟେ ଖାଲ ମଧ୍ୟ ଅଛି। ତ ଏଇଟା ହେଲା ସାଙ୍ଗମାନେ, ଏଠି ମାଛ ଯାଆଁଳ, ମାନେ ଯାଆଁଳ ଚାଷ ହୁଏ। ତ ମାଛ ଯାଆଁଳ ଯେଉଁ ଚାଷ ହୁଏ ଏଇ ଭିତରେ ହିଁ ହୁଏ। ତାକୁ ଏଠି ଯାଆଁଳ ଚାଷ କରି ବଡ଼ କଲା ପରେ ମାଛ ଗୁଡ଼ାକୁ ନେଇଯାଆନ୍ତି ପୋଖରୀରେ ଛାଡ଼ିବା ପାଇଁ। ତ ଏଠି ଏମିତି ଏଇ ଉପାୟରେ ଏଇଟା ଚାଷ ହୁଏ। ତ ଏଠି ପାଇପ୍ ଲାଗିଛି ଏବଂ ଦେଖିପାରୁଥିବେ ଅପରିଷ୍କାର ହେଇକି ପଡ଼ିଛି। ତ ଆପଣଙ୍କୁ ଏଇଟା କେମିତି ଲାଗିଲା ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତା ଛଡ଼ା ଆପଣ ଦେଖିପାରୁଥିବେ ଏ ଜାଗା ପୁରା ଟୋଟାଲ ଜଙ୍ଗଲ। ତ ସାଙ୍ଗମାନେ, ଆପଣମାନେ ଏଠି ଏଇ ଯେଉଁ ଦେଖୁଛନ୍ତି ଏଇଟା ଧୂପକାଠି, ଏଇଟା ଶୁଖା ହେଇଛି। ତ ଏଠି ଧୂପକାଠି ଫ୍ୟାକ୍ଟ୍ରି ମଧ୍ୟ, ଏଠି ଧୂପକାଠି ତିଆରି କରାଯାଏ। ତ ଆପଣ ଏଇଠି ଯେଉଁ ନାଲିଆ ନାଲିଆ ଦେଖୁଛନ୍ତି ଥୁଆ ହେଇଛି, ତ ଫୁଲ ଟାଇପ୍ର ଦେଖାଯାଉଛି, ତ ଏଇଟା ଧୂପକାଠି କାଠି ଏରା। ତ ତାକୁ ଅଳତାରେ ବୁଡ଼େଇକି ଶୁଖା ହେଇଛି, ତା ପଛପଟ ନାଲି ହେବ ବୋଲି, ତ ତଳପଟ ଯେଉଁପଟ ଆମେ ଧରୁଛେ ତ ସେପଟ ନାଲି ହେବ ବୋଲି। ଏବଂ ତା ଛଡ଼ା ଆପଣମାନେ ଦେଖିପାରୁଥିବେ ଯେ ଏପଟେ ଆମର ଭୋଜି ସରିଲାଣି ରୋଷେଇ, ତ ଏଠି ବସିଛନ୍ତି ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଭୋଜି ପୁରା ତିଆରି ସରିଲାଣି। ତା ଛଡ଼ା ଆପଣ ଦେଖିଲେ ଏଠି ଗୋଟେ ଜାଗା ଆପଣଙ୍କୁ ଦେଖିଲି, ସେଇଟା ମଧ୍ୟ ଦେଖିଲେ ଧୂପକାଠି ଥିଲା, ଦେଖିଲେ ଧୂପକାଠି ମଧ୍ୟ ଏଠି ତିଆରି ହେଉଛି। ଆଉ ଏଇଟା ହେଲା ଗୋଟେ କ୍ରସର ଜାଗା। ତ କ୍ରସର କାମ ମାନେ ଆମର ଯେଉଁ ପାହାଡ଼ ଥାଏ, ତ ଦେଖିପାରୁଥିବେ ଗୋଟେ ପାହାଡ଼ ଉପରେ ବସିଛି। ତ ପାହାଡ଼ରୁ ଚିପ୍ସ ତିଆରି ହୁଏ ଏବଂ ମେଣ୍ଟାଲ ତିଆରି ହୁଏ। ତ ଏଇ ଦୁଇଟି କାମ ହୁଏ ଏଠି। ଏଛଡ଼ା ଏଠି ଘର ମଧ୍ୟ ଅଛି, ତ ଦେଖିପାରୁଥିବେ ଆପଣ, ଦେଖିଥିବେ ଘର ମଧ୍ୟ ଅଛି ଏବଂ ଏଠି ଲୋକ ମଧ୍ୟ ରହୁଛନ୍ତି। ବେଶୀ ଘର ନାହିଁ, ଯୋଡ଼େ ଘର ଅଛି, ତ ଜଣଙ୍କର ଏଇ ଜାଗା। ତା ଛଡ଼ା ଆମର ଏଇଟା ଗାଁରୁ ଆମେ ଆସିଛୁ। ତ ଆମ ଗାଁରୁ ଏଇଟା 2 କିଲୋମିଟର ଏଇ ଜାଗାଟା। ଆମେ ଗାଁ ପିଲା ମିଶିକି ଆସିଛୁ। ତା ଛଡ଼ା ଛୋଟ ପିଲାମାନେ କେତେଜଣ ମଧ୍ୟ ଆସିଛନ୍ତି। ତ ଆମ ଗାଁରେ ଗୋଟେ ଶୀତଳ ଷଷ୍ଠୀ ଗୋଟେ ନାଚ ହେଇଥିଲା, ସେ ନାଚରେ ଆମେ ମିଶିଥିଲୁ କେତେ ଜଣ ଏବଂ ସହଯୋଗ ମଧ୍ୟ କେତେ ଜଣ କରିଥିଲେ, ସେମାନେ ଆସିଛନ୍ତି। ତା ଛଡ଼ା ଛୋଟ ପିଲାମାନେ ରେକର୍ଡ଼ ଡ୍ୟାନ୍ସ କରିଥିଲେ, ସେମାନେ ମଧ୍ୟ ଆସିଛନ୍ତି। ତ ବାକି ରହିଲା ସବୁ ଏବେ କାମ ସରିଲାଣି, କେବଳ ବାକି ଅଛି ଆମେ ଭୋଜି ଖାଇବାକୁ। ତ ଭୋଜି ହେଲା ଏଠି ମାନେ ତିଆରି ସରିଲାଣି, ତ ଆମେ ଖାଲି ଖାଇବାଟା ବାକି ଅଛି। ତ ବ୍ୟସ୍ତ ହଉନି, ଜଲ୍ଦି ଜଲ୍ଦି ସବୁ କାମ ସରିଯିବ ଏବଂ ଆମେ ବହୁତ ଶୀଘ୍ର ଖାଇବୁ। ତ ଆପଣ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଏଠା ପରିବେଶ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଠା ପରିବେଶଟା ଭଲ ଲାଗେ, କାରଣ ଏଇଟା ଜଙ୍ଗଲ ପରିବେଶ। ତ ଆପଣ ଦେଖିପାରୁଥିବେ ଟୋଟାଲ ଯୁଆଡ଼େ ଦେଖିବ ଜଙ୍ଗଲ। ଏବଂ ଏଠି ଟିକିଏ ଜାଗା କେବଳ ଏଠି ଅଛି, ଏଠି ଆମର ଘର ଦ୍ୱାର ତିଆରି କରାହେଇଛି। ନହେଲେ ଏଇଟା ଟୋଟାଲ ଜାଗା ଜଙ୍ଗଲ। ତ ଆଶା କରୁଛି ଆପଣଙ୍କୁ ଆମର ଏ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ବି ଆପଣମାନଙ୍କୁ ଆମର ଏ ବ୍ଲଗ୍ ଭିଡ଼ିଓଟି ପସନ୍ଦ ଆସିଛି, ତ ଆପଣମାନେ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିପାରିବେ, ଯାହାଦ୍ୱାରା ଆପଣ ମୋର ମାନେ ମୋ ରିଲେଟିଭ୍ ଭିଡ଼ିଓ ଯେତିକି ବି ଅପଲୋଡ଼ କରିବି ବ୍ଲଗିଂ ଭିଡ଼ିଓ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇପାରିବ। ତ ଚାଲନ୍ତୁ, ଆପଣ ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ ଏବଂ ପସନ୍ଦ ଆସିଲେ ଲାଇକ୍ ମଧ୍ୟ କରିଦେବେ। ଦିଲୁ ଭାଇ, ଶିବ ଭାଇ, ମୁଣ୍ଡୁନା ଟିକେ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ହଁ, ବଳ ଆଇଲାନି ଆଉ ଆମର ପେମେଣ୍ଟ ହେଲାନି।
ଆମ ମିହିର ଭାଇ, ଏଇଠି ଆମ ଦୁଃଖା
ୟାକୁ
ଦୁଃଖା,
ଯୋଉ ଚିନ୍ତା।
ସମସ୍ତେ ଆସିଛୁ ଭୋଜି କରିବାକୁ। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମ ରାଜୁ ଭାଇ ଏବେ ସଫାସଫି କରୁଛନ୍ତି। ତ ଏଠି ସମସ୍ତେ ବସିକି ଏବେ ଭୋଜି ଖାଇବେ ଏବଂ ତାପରେ ଆପଣ ଏଠାର ପରିବେଶଟା ମଧ୍ୟ ଦେଖିପାରୁଥିବେ ଯେ ଏଠାର ପରିବେଶଟା ବହୁତ ସୁନ୍ଦର। ତା ଛଡ଼ା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠାରେ ଛୋଟ ପିଲାମାନେ ବସିକି ମଧ୍ୟ ଭୋଜି ଖାଉଛନ୍ତି। ତ ଏମାନେ ଖାଇସାରିଲା ପରେ ଆମେ ମଧ୍ୟ ବସିକି ଖାଇବୁ। ଆପଣମାନେ ଦେଖିଲେ ଯେ ଛୋଟ ପିଲାମାନେ ସମସ୍ତେ ଖାଇସାରିଲେ। ତ ତାପରେ ଆମେ ସମସ୍ତେ ମଧ୍ୟ ବସିଲୁ। ତ ପ୍ରଥମେ ଆମର ଗୁରୁଜନମାନେ ବସିଲେ ଏବଂ ଗୁରୁଜନମାନେ ଖାଇଲେ ଏବଂ ସେମାନେ ଖାଇସାରିଲା ପରେ ଆମେ ବସିଲୁ। ଏବଂ ଆପଣ ଏବେ ବି ଦେଖିପାରୁଥିବେ ଯେ ଆମେ ସମସ୍ତେ ଏକାଠି ବସିକି ହସ ଖୁସିରେ ଭୋଜି ଖାଇଲୁ। ତ ଆ ଛଡ଼ା ଆମେ ବଣର ମଧ୍ୟ ମଜାଟା ନେଲୁ, କାରଣ ଏଟା ଟିକେ ଜଙ୍ଗଲ ଟାଇପ୍ର ଜାଗାଟା। ତ ତଥାପି ମୋତେ ଏ ଜାଗାଟା ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭୋଜି ସରିଗଲା ଏବଂ ଆମେ ଖିଆପିଇ କରିଦେଲୁ। ତ ତାପରେ ଭିଡ଼ିଓ କରିଥାନ୍ତି, ଭାବିଥିଲି କରିଥାନ୍ତି, କିନ୍ତୁ କରିପାରିଲିନି। ତ ମୁଁ ସେଠି ବ୍ଲଗ୍ଟା ମଧ୍ୟ ଏଣ୍ଡ କରିପାରିଲିନି। ତ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି ଯେ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା ଆମ ଭୋଜିରେ। ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ ଆମ ଭୋଜିରେ ହେଇଥିଲା ରାଇସ୍ ହେଇଥିଲା, ତାପରେ ଡାଲି ହେଇଥିଲା, ତାପରେ ଆମର ମଟନ୍ ହେଇଥିଲା, ତାପରେ ପାମ୍ପଡ଼ ହେଇଥିଲା ଆଉ ପୋଟଳ ରସା ହେଇଥିଲା। ତ ଏତିକି ହେଲା ଆମର ଆଇଟମ୍ ହେଇଥିଲା। ତ ଆପଣ ଏଇପଟେ ଏବେ ଦେଖିପାରୁଥିବେ ସେ ଆଇଟମ୍ର ଫଟୋଟା। ତ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଏବଂ ତା ଛଡ଼ା ଆପଣମାନେ ଆମକୁ କହିବେ ଯେ ସେଠା ପରିବେଶଟା ଆପଣମାନଙ୍କୁ କେମିତି ଲାଗିଲା। ତ ତା ଛଡ଼ା ମୁଁ ସେଠି ଗୋଟେ ରିଲ୍ସ କରିଥିଲି, ଯେଉଁଟା ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ତ ଆପଣ ଏବେ ଦେଖିପାରୁଥିବେ।
ଆରେ ଏମିତି ନାହିଁ ହାତ କଡ଼ିଟେ ରଖିବରେ ମତେ ବାନ୍ଧି ବାନ୍ଧି ବାନ୍ଧି, ହେଲେ ମୁଁ ହେବି ସୁନ୍ଦରୀଙ୍କର ମନ ହାଜତ।
ତ ସାଙ୍ଗମାନେ, ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ତ ଆପଣ ଯାଇକି ସେଠୁ ମୋତେ ଫଲୋ କରିଦେଇପାରିବେ। ତ ଆପଣଙ୍କୁ ଏ ରିଲ୍ସଟା କେମିତି ଲାଗିଲା, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଯଦି ବି ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିରେ ଯେତେ ହେବେ ସେତେ ସେୟାର କରିଦେବେ। ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
खत्म, bye bye, tata, good bye, गया।